Hi friends, welcome to my YouTube channel Ramesh Baral. ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମ ଗାଁରେ ଥିବା ତ୍ରିକୁଟ ଧାମ ଭିତରୁ ଇଏ ଗୋଟେ ଅଂଶ ବୈଦ୍ୟନାଥ। ବୈଦ୍ୟନାଥଙ୍କ ନାମ ଅନୁସାରେ ଏ ଗାଁର ନାଁ ସମ୍ପୃକ୍ତ। ଗାଁ ନାଁ ହେଉଛି ବୈଦେଶ୍ୱର। ବୈଦ୍ୟନାଥଙ୍କ ମନ୍ଦିରର ଇତିହାସ ଯଦି ଅନୁଶୀଳନ କରାଯାଏ, ଏହି ପୀଠ ହେଉଛି ବୌଦ୍ଧଙ୍କର ପୀଠ। ଏଠି ବୌଦ୍ଧମାନଙ୍କର ପ୍ରଭାବ ଅଧିକ ଥିଲା। ସେତେବେଳେ ଏହା ତନ୍ତ୍ରପୀଠ ଭାବରେ ପ୍ରସିଦ୍ଧି ଲାଭ ବି କରିଥିଲା। ପରେ ଯଯାତି କେଶରୀଙ୍କ ସମୟରେ କେଶରୀ ବଂଶ ଯେତେବେଳେ ଓଡ଼ିଶାରେ ରାଜୁତି କରୁଥିଲେ, ବୌଦ୍ଧ ମନ୍ଦିର ଗୁଡ଼ାକ ସବୁ ଶିବ ମନ୍ଦିରରେ ରୂପାନ୍ତରିତ କଲେ। ସେମାନେ ଥିଲେ ପରମ ମାହେଶ୍ୱର। ଆପଣ ଏଇ ମନ୍ଦିରକୁ ଯାହା ଦେଖିଲେ, ମନ୍ଦିରର ପ୍ରବେଶ ଦ୍ୱାରରେ ଦେଖିବେ ନବଦୁର୍ଗାଙ୍କ ମୂର୍ତ୍ତି ରହିଛି। ଏଠି ପ୍ରଥମେ ଶକ୍ତିପୀଠ ଥିଲା। ଏହି କେଶରୀ ବଂଶର ଆରମ୍ଭରେ ପ୍ରାୟ ଦଶମରୁ ଏକାଦଶ ଶତାବ୍ଦୀର ମଝିରେ ଏହି ମନ୍ଦିରର ପ୍ରତିଷ୍ଠା ହୋଇଥିଲା ବୋଲି ଇତିହାସରୁ ସୂଚନା ମିଳେ। ଏବଂ ସେହି ସମୟରେ କେଶରୀ ବଂଶର ପ୍ରଭାବରେ ଏହି ଶୈବ ମନ୍ଦିର ସବୁ ପ୍ରତିଷ୍ଠା ହୋଇଥିଲା ଏବଂ ଆଜି ସେ ମନ୍ଦିର ବୈଦ୍ୟନାଥ ନାମରେ ପରିଚିତ ହୋଇଛନ୍ତି। ଦ୍ୱିତୀୟରେ ଭଗବାନ ରାମ ତ୍ରେତୟା ଯୁଗରେ ଆସୁଥିଲେ ବନବାସ ମା ସୀତା ଆଉ ଲକ୍ଷ୍ମଣଙ୍କ ସହିତ। ସେ ଅନେକ ଜାଗାରେ ଶିବ ମନ୍ଦିର ସ୍ଥାପନ କରିଛନ୍ତି। ଏହି କ୍ଷେତ୍ରରେ ବୈଦେହୀ ମା ସୀତାଙ୍କ ଦ୍ୱାରା ଏହି ମନ୍ଦିର ସ୍ଥାପନ ହୋଇଥିଲା। ମା ବୈଦେହୀନାଥରୁ ଅପଭ୍ରଂଶ ହୋଇ ଏହା ବୈଦ୍ୟନାଥ ନାମରେ ପରିଚିତ ହୋଇଛନ୍ତି। ଏହିଭଳି ସଂରଚନାରେ ଶାକ୍ତ ଓ ଶୈବ ଏଇ ଦୁଇଟା ଯାକ ମତବାଦର ଏଇ ତ୍ରିକୁଟ ଧାମ। ଦେଖନ୍ତୁ, ଇଏ ହେଉଛି ରୋଷ ଘର। ଏଇଠି ଭଗବାନ ବୈଦ୍ୟନାଥଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରାଯାଏ। ଏଇ ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି, ଗଣପତି ବାବା, ଗଣେଶ ଠାକୁର ଅଛନ୍ତି ଏଠି। ଆଉ ଇଏ ବାହାରେ ଅଛନ୍ତି ଖରାଖିଆ ବୈଦ୍ୟନାଥ, ଯିଏକି ଖୋଲାରେ ଅଛନ୍ତି। ଇଏ ଅଛନ୍ତି କାର୍ତ୍ତିକେୟ। ଏଇ ମନ୍ଦିରଟା ବହୁତ ପୁରୁଣା ମନ୍ଦିର। ଏଇ ମନ୍ଦିରର ମାନେ ପଥରରୁ କେମିତି ତିଆରି ହେଇଛି ସବୁ ଜାଣିପାରୁଥିବେ। ଏଇ ମନ୍ଦିରଟା ଆମର ଧବଳେଶ୍ୱର ମନ୍ଦିର। ଏଠି ଆମର ଧବଳେଶ୍ୱରଙ୍କ ଠି ଯେମିତି ଭୋଗ ଇଏ ବଡ଼ ଓଷା ଭୋଗ ଲାଗି ହୁଏ, ଏଠି ବି ସେମିତି ବଡ଼ ଓଷା ଭୋଗ ଲାଗି ହୁଏ।
ସେଠି ସବୁଆଡେ ଭୋଗ।
ଇଏ ଆଉ ଗୋଟେ ମନ୍ଦିର। ଏଇଠି ଜଣେ ବାବା ରହୁଥିଲେ ସେଠି। ଇଏ ହେଉଛନ୍ତି ମା ପାର୍ବତୀଙ୍କ ମନ୍ଦିର। ପ୍ରାୟ ପାର୍ଶ୍ୱ ଦେବାଦେବୀ ଅଛନ୍ତି ସବୁ। ଆଉ ଇଏ ହେଉଛି ମଣ୍ଡପ, ଆମର ଦୋଳବେଦୀ। ଆଉ ଇଏ ହେଉଛି ବାମ୍ଫି। ଆମେ ଛୋଟବେଳେ ପଢ଼ୁଥିଲେ ବାମ୍ଫିର ଜଳ ସୁଶୀତଳ। ଏଇ ବାମ୍ଫି, ଏଇଠୁ ଠାକୁରଙ୍କ ପାଇଁ ପାଣି ଆସିଲେ ଠାକୁରଙ୍କ ପାଇଁ ଭୋଜନ ମାନେ ଭୋଗ ପ୍ରସ୍ତୁତ ହୁଏ। ଦେଖନ୍ତୁ ପାର୍ଶ୍ୱ ଦେବାଦେବୀମାନଙ୍କୁ। ଏଇଟା ଆଜ୍ଞା ଯଜ୍ଞବେଦୀ, ଯଜ୍ଞବେଦୀ ଆଉ ଠାକୁର ମାନେ ମନ୍ଦିରର ପ୍ରବେଶ ଦ୍ୱାର।
ନଉନୁ ଫୁଲ ଯୋଡ଼ାକ ନେ।
ଓମ୍ ନମଃ ଶିବାୟ ପ୍ରଭୁ ଭକ୍ତିନାଥ ଦେବାୟ ନମଃ ଶିବାୟ ପ୍ରଭୁ ପରମନାୟକ ନମଃ ଶିବାୟ ହେ ରାମନାଥ ଦେବାୟ ନମଃ ଶିବାୟ ପ୍ରଭୁ ସିଂହନାଥ ଦେବାୟ ନମଃ ଶିବାୟ।
ଡାକନ ଡାକନ।
ସେଠି ଜଣେ ମାଳି ପୂଜା କରୁଛନ୍ତି, ଆଉ ଜଣେ ଆସିଛନ୍ତି ଜଣେ ଭକ୍ତ ପୂଜା କରିବା ପାଇଁ।
ସପରିବାର।
ଦେଖିବାକୁ ବହୁତ ସୁନ୍ଦର ଲାଗିବ। କେବେ ଆସନ୍ତୁ, ବୁଲି ଆସନ୍ତୁ ଆମ ଗାଁ ବୈଦ୍ୟନାଥଙ୍କ ପୀଠ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ ଦେଖିବା ପାଇଁ। ଏଇଠି ବିବାହ କାର୍ଯ୍ୟ ହେଲେ ଏଇଠି ଲୋକ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏ ପାହାଡ଼, ହାତିଆ ପାହାଡ଼ର ମାନେ ପାଦଦେଶରେ ଏ ମନ୍ଦିରଟି। ଟୋଟାଲ ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ ପୁରା ଭିଉ। ବହୁତ ସୁନ୍ଦର ମନ୍ଦିର, କେବେ ଆସନ୍ତୁ ଦେଖିବା ପାଇଁ।